ବଣମଲ୍ଲୀ ବଣରେ ଫୁଟି ମଉଳିଯିବା ଭଳି ଆବଶ୍ୟକ ପ୍ରୋତ୍ସାହନ ଅଭାବରୁ ବହୁ ସମୟରେ ପ୍ରତିଭା ଲୁଚି ହଜିଯାଏ। ମାତ୍ର ଖୁବ୍ କମ୍ ପ୍ରତିଭା ନିଜସ୍ୱ ପ୍ରଚେଷ୍ଟାରେ ବହୁ ସଂଘର୍ଷ କରି ନିଜ ଦକ୍ଷତାକୁ ପ୍ରମାଣିତ କରିବା ସହିତ ସମାଜକୁ ବହୁମୂଲ୍ୟ କଳାର ଉପହାର ଦେଇଥାନ୍ତି। ସେହିପରି ଏକ ଚିତ୍ରଶିଳ୍ପୀ ହେଉଛନ୍ତି ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତର ଛେନାଖିଆପାଟଣା ଗାଁରେ ବୈଦ୍ୟନାଥ ଗିରି। ବୟସ ଏବେ ୫୪ ବର୍ଷ। ସେ ସାରା ରାଜ୍ୟର ସୁନାମଧନ୍ୟ ଚିତ୍ରଶିଳ୍ପୀ ଭାବରେ ଜଣାଶୁଣା। ବିଗତ ୪୦ ବର୍ଷ ଧରି ନିଜର ତୁଳୀ ମାଧ୍ୟମରେ କାନଭାସ୍, ମନ୍ଦିର, ମଠ, ବିଦ୍ୟାଳୟ ଓ ସାମାଜିକ ଅନୁଷ୍ଠାନମାନଙ୍କରେ ନିଜ ତୁଳୀରେ ନିଜର ପ୍ରତିଭା ପ୍ରଦର୍ଶନ କରି ବିଭିନ୍ନ ଚିତ୍ରକୁ ରଙ୍ଗ ତୁଳୀରେ ଜୀବନ୍ତ କରିଥିବା ବେଳେ ନିଜର ଏଭଳି ଚିତ୍ରକଳା ପ୍ରତିଭା ପାଇଁ ବହୁ ଆନ୍ତର୍ଜାତିକ ପ୍ରତିଷ୍ଠାନ ପାଇଁ ଚିତ୍ରଶିଳ୍ପୀ ଭାବରେ ନିୟୋଜିତ ହୋଇ ସଫଳତା ସହିତ କାମ କରିସାରିଛନ୍ତି। ମାତ୍ର ଏଭଳି କଳା ପ୍ରତିଭାର ବିକାଶ ପାଇଁ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରୋତ୍ସାହନ ଓ ସୁବିଧା ସୁଯୋଗ ଏଯାବତ୍ କିଛି ମିଳିନଥିଲେ ମଧ୍ୟ କଳାର ପୂଜାରୀ ଚିତ୍ରଶିଳ୍ପୀ ବୈଦ୍ୟନାଥ ଚିତ୍ରକଳାକୁ ନିଶା ଭାବରେ ବିଗତ ୪୦ ବର୍ଷ ଧରି ନିଜର କଳାର ପ୍ରତିଭା ପ୍ରଦର୍ଶନ କରିଆସୁଛନ୍ତି। ରାଜ୍ୟ ସରକାର ଏଭଳି ଚିତ୍ରଶିଳ୍ପୀମାନଙ୍କୁ ୫୦ ବର୍ଷ ପରେ ସେମାନଙ୍କ କଳାକୁ ସମ୍ମାନ ପ୍ରଦାନ କରିବାକୁ ଯାଇ କଳାକାର ଭତ୍ତା ପ୍ରଦାନ କରୁଛନ୍ତି। ମାତ୍ର ବୈଦ୍ୟନାଥ ଗିରି ଜଣେ ଆନ୍ତର୍ଜାତିକ ସ୍ତରରେ ଚିତ୍ରଶିଳ୍ପୀ ହୋଇଥିଲେ ମଧ୍ୟ ଏଯାବତ୍ ଏସବୁ ପ୍ରୋତ୍ସାହନ ଅଭାବରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏଭଳି ପ୍ରତିଭାବାନ ଚିତ୍ର କଳାକାରଙ୍କୁ ଯଥାଶୀଘ୍ର ସରକାରୀ ପ୍ରୋତ୍ସାହନ ପ୍ରଦାନ କରିବା ପାଇଁ ବ୍ରହ୍ମବରଦା ଅଞ୍ଚଳର ଗାୟକ କଳାକାର ଭିକାରୀ ଚରଣ ଦାସ, ସାମାଜିକ କର୍ମୀ ମଣ୍ଟୁ ଦାସ, ଚନ୍ଦ୍ରମଣି ବିଶ୍ୱାଳ, ସୁବାସ ବିଶ୍ୱାଳ, ନିର୍ମଳ କୁମାର ବେହେରା, ରଞ୍ଜନ ମହାରଣା ଓ ବୈକୁଣ୍ଠନାଥ ପୃଷ୍ଟି ପ୍ରମୁଖ ଦାବି କରିଛନ୍ତି। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।